ମାଣ୍ଡିଆ ଚକୁଳି ମୁଁ ସେତେବେଳେ ହେଲା ଖାଇଥିଲି, ଆଉ ଏବେ ଆଜି କରୁଛି ପ୍ରଥମ କରି।
ମାମା, ଆଉ ଗଲାବେଳେ ସବୁ ମନ୍ଦିର ପାଖରେ 10 ଟଙ୍କା ଦେବୁ।
ଓହୋ, ହାତ ଖାଲି ଫୋଟକା ହେଇଯାଉଛି।
ମାମା, ଦବୁ? ଏଁ ମାମା, ଏଁ?
ଆ ରହ।
ତୁ ଦବୁଟି? ହେଁ?
ଆଜି ଆୟୁର ହେଲା ତାଙ୍କ ସ୍କୁଲରେ ଖାଇବା ପିଇବା ଅଛି। ସ୍କୁଲରେ ମାନେ ମନ୍ଦିର ପାଖରେ, ଆଉ ସେ ଟିଫିନ୍ କିଛି ନବନି। ମାଣ୍ଡିଆ ଚକୁଳି ଭଲ ଲାଗିଲା?
ହଁ।
ଆଁ, ସେ ଚକୁଳି ଭଳିଆ ପୁରା ଲାଗିବ।
ମାମା, ହେଇ ଦବୁଟି?
ହୁଁ। ଟିକେ ନାକୁ ପୁରା ପତଳା ହେଇଯାଇଛି ଯେ ଲେଉଟେଇଲା ବେଳକୁ ଯଦି ଟିକେ ଟାଣ ନ ହେଇଥିବ ଭାଙ୍ଗି ଯାଉଛି। ହେଇଛି ମାଣ୍ଡିଆ ଚକୁଳି, ଆଉ ଭଲ ଲାଗିବ ଯଦି ଖାଇବେ, ନହେଲେ ନାହିଁ ସବୁ ପୁଣି ଫୋପଡ଼ା ହେବ। ଆଜି ବାହାରିଥିଲି ମେଡ଼ିକାଲ ଯିବି ବୋଲି, ଆଜି ସେମିତି ହେଲା, ମାନେ ତଣ୍ଟି ଖାଲି ଗତ ଗତ ହେଉଛି ଆଉ ପାଦ ବି ଦରଜ ଅଛି। ନିଆଁରେ ଦେଖେଇଲି ଯେତିକି ସମୟ ଟିକେ ଭଲ ଲାଗିଲା। ତାପରେ ହେଲା ପଖାଳ ଖାଇଦେଲି। ତ ଆହୁରି ପଖାଳ ମାନେ ଫୋପଡ଼ା ହେଇଥାନ୍ତା ନା, ମୁଁ ସେଥିପାଇଁ ହେଲା ତଥାପି ଆହୁରି ବଳିଛି ପଖାଳ, ତ ଖାଇଦେଲି। ଯେମିତି ମାନେ ଫ୍ୟାନ୍ ପବନ ବି ମାନେ ଏତେ ଜୋରରେ ଝାଳ ବାହାରୁଛି ଯେ ମାନେ ଆଉ ରହି ହେଉନି। ମୁଁ ବାଧ୍ୟ ହେଇକିରି ଫ୍ୟାନ୍ ଦେଇ ବସିଛି, ତଥାପି ହେଲା ତଣ୍ଟି ଆଡ଼ୁ ଖାଲି ମାନେ କେମିତି ଗୋଟେ ହେଇଯାଉଛି। ତ ମେଡ଼ିସିନ ପାଇଁ ଯାଇଥାନ୍ତି ମେଡ଼ିକାଲ। ଆଜି ହେଲା ଡକ୍ଟର, ଭଲ ଡକ୍ଟର ଆସିବେ ଆମ ଗାଁ ମେଡ଼ିକାଲକୁ, ତ ଯେଉଁ ମେଡ଼ିସିନ ଦେଉଛନ୍ତି ଭଲ ହେଇଯାଉଛି। ତ ମୁଁ ଯାଇଥାନ୍ତି, ରୋଷେଇ ସାରି ଦେଇଥିଲି ଶୀଘ୍ର, ଆଉ ଇଚ୍ଛା ହେଲାନି ଯିବା ପାଇଁ। ମୁଁ କହିଲି ବର୍ଷାରେ କିଏ ଓଦା ହେଇକି ଯିବ, ମାନେ ପାଣିକି ଯେମିତି ଦେଖିଲେ ଡର ଲାଗୁଛି, ମାନେ ଗୋଡ଼ ସାଡ଼େ ପଡ଼ୁନି, ପାଦ ପଡ଼ୁନି ସେ ପାଣିକି ଯିବା ପାଇଁ। ତ ରହିଲି, ଆଜି ଆଉ ଗଲିନି। ଆଜି ବି ରୋଷେଇ ସରିଯାଇଥିଲା। ତାପରେ ଚିତା ଲାଗି ଅମାବାସ୍ୟା ଯୋଗୁରୁ ଚାଉଳ ବି ହେଲା ପକାଇ ଦେଇଛି। ଆଉ ଏବେ ଯାଉଛି ଯିବି, ସବୁ କାମ ସାରି ଦେଇକିରି ଆଗୁଆ ହେଲା ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେବି, ନଡ଼ିଆଟା କୋରି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଥୋଇ ଦେଇକିରି ଯିବି ଘର କାମ କରିବି। ନହେଲେ ନାହିଁ କେତେବେଳେ କରେଣ୍ଟ ତ ଏପଟେ ହେଲା ଜମା ରହୁନି। ତ ମାନେ ଯଦି କେଉଁ ବ୍ଲକ ଥାଏ, ଅସ୍ତରଙ୍ଗ ବ୍ଲକ ହେଉଛି ମାନେ ଫାଷ୍ଟ ହେବ ଲାଇନ୍ କଟିବାରେ। ହଁ, ଟୋଟାଲ୍ ଯଦି 2 ଘଣ୍ଟା ଲାଇନ୍ ଯାଉଛି ହେରି, ଆଉ ମାନେ ମନ ଇଚ୍ଛା ହେଲା କଟିକି ସେମିତି ରହୁଛି। ବହୁତ ହେଲେ ମାନେ ବ୍ୟସ୍ତ ଲାଗୁଛି ବହୁତ, ମାନେ ଆଖି ମାନେ ପାୱାର ବି ହେଲା ଲେସ୍ ହେଇଗଲାଣି ସବୁ, ମାନେ କେମିତି ଗୋଟେ ଦେଖାଯାଉଛି। ତାପରେ କାମ ବି ଟିକେ ହେଲା ବସିକି ଲେଖା ଲେଖି ହେଲା ଥିଲା, କରୁଥିଲି, ତାକୁ ସାରିଦେଲି। ଆଉ ଦୁନିଆ କାମ ରହିଲାଣି। ମୋବାଇଲ ପାଖରେ ବସିଲେ କିଛି କାମ କରି ହେଉନି। ମୋବାଇଲ ନ ଦେଖିଲେ ସବୁ କାମ କରିବାକୁ ଟିକେ ଇଚ୍ଛା ହେଉଛି, ଆଉ ମୋବାଇଲ ପାଖରେ ବସିଲେ ତ ଗଲା। ଆଉ ତ ଚିତଉ ପିଠା ମୋର ଏଇଠି କରୁଛି। ତ କରେଇରେ ହେଲା ବସେଇଛି, ଆମର ପଲମ ହେଲା ନାହିଁ। ଆଉ ଯେଉଁ ଖପରାରେ ଆଉ ସେ ଯେଉଁ କ'ଣ ଘୋଡ଼ଣୀ ସରା ତାକୁ ଦିଆ ହେଇକିରି ହୁଏ। ତ ସେଇଟା ବହୁତ ଦିନର ହେଇଗଲାଣି, ମୁଁ ସେଥିପାଇଁ ସେ ଭିତରେ କେଉଁଠି ଅଛି ଅଳିଆ ମଳିଆ ହେଇକି ପଡ଼ିଛି, ମୁଁ ତାକୁ ଧୁଆଧୁଇ କରିନି, ସେଥିପାଇଁ ସେଥିରେ କଲିନି। ତାପରେ ସେ ବି ଧୁଆଧୁଇ ହେଇକିରି ଛୁଆଁଛୁତି ହେଇଗଲାଣି, ଆଉ ମାଟି ଜିନିଷ ତ ଥରେ ହେଲା ଛୁଆଁ ହେଲେ ଆଉ ହେବନି। ତ ସେଥିପାଇଁ ହେଲା କରେଇରେ କରୁଛି। ପିଠା ଏବେ ମୋର ହେଇଗଲାଣି। ତ ଫୁଲୁନି କାହିଁକି ନା କରେଇରେ ହେଲା ହେଉଛି ତ, ନହେଲେ ନାହିଁ। ଏ ହେ ଖାନା ଖାନା, ମୋ ଗେଣ୍ଡାକୁ ଦେଇ ଆଇଲେ ତାପରେ ଯାଇକିରି ଖିଆ ହବ। ହର, ମୁଁ ଟିକେ ଇଏ କରିଦେବି। ପିଠା ସରିବା ଉପରେ ହେଲାଣି, ଆଉ 4-5ଟା ଖଣ୍ଡେ ହେବ। ତାପରେ ସନ୍ଧ୍ୟାବେଳେ ବି ହେଇଗଲାଣି, ପୋଖରୀରେ ପଡ଼ିବ। ପୋଖରୀ ତ ନୁହଁ, ପୋଖରୀ ପାଖରେ ଯେଉଁ ବିଲରେ ପାଣି ପୁରା ସୁଅ ଭଳିଆ ଚାଲୁଛି, ତ ବିଲରେ ଆକ୍ଚୁଆଲି ପକିଆ ହୁଏ, ଗେଣ୍ଡା ଖାଇବ। ତ ଆୟୁକୁ ଦେବି, ସେ ଯିବ ପୋଖରୀରେ ପକାଇ ନେଇକି ଆସିବ, ନହେଲେ ନାହିଁ ସେ ଯେଉଁ ପାଣି ସୋଠ ପାଖରେ ଚାଲୁଛି ସେ ବିଲରେ, ସେଠି ହେଲା ପକେଇବ। ଆଉ ବାରିଆଡ଼େ ଇଶାଣରେ ସବୁ ଦିଆହେବ।
ତ ଏବେ ମୋର ହେଲା ସରିଗଲା, ଆଉ ଗେଣ୍ଡାଙ୍କ ପାଇଁ ବି ଦିଆ ହେଇଯାଇଛି। ଏବେ ଯିବି ଇଶାଣରେ, ଆଉ ବାରିଆଡ଼େ ହେଲା ଦିଆହେବ। ସକାଳୁ ସକାଳୁ ଆଜି ଆମର ପୁରୀ ହେବ, ପୁରୀ ମଟର ତରକାରୀ। ପୁରୀ ମଟର ତରକାରୀ ନେଉଟି?
ପୁରୀ ମଟର ତରକାରୀ ନେବିନି।
ଆଉ ମୁଁ ମଟର ବତୁରେଇ ନେଇଛି।
ମଟର ବତୁରେଇ ମୁଁ ଆଳୁ ପକେଇବୁନି।
ଆଳୁ
ସେ ଯେମିତି ଦୋକାନ ନା ଦୋକାନ ଯେମିତି ହୋଇ ଢଙ୍କ ଢଙ୍କ ସାରା।
ଆଉ ଦୋକାନରେ ପାଣି ପାଣି କରିକି ଆଉ କଣ, ସେଇ ଢଙ୍କସର ପାଣି ତତେ ଆଳୁ ମିଶେଇକି ଦେଇଦେବି ପାଣି।
ହଁ, ସେଇଗୁଡ଼ା ଭଲ ଲାଗେ। ସିଏ ଭଲ ଲାଗେ। ହେ, ତୁ ଦବୁ।
ଆମର ଚିତଉ ପିଠା ହେଇଥିଲା, ରାତିରେ ଥୁଆ ହେଇଛି।
ଆଉ ଚିତ ପିଠା ନହେଲେ ହେଇଛି।
ତାପରେ ଭୋଗ ଫୋଗ ସେଇ ଥୁଆ ହେଇଥିଲା, ଯୋଉ ଝିଅଟାର ହେଇଥିଲା ଏକୋଇଶିଆ ଭୋଗ ଥୁଆ ହେଇଛି, ତ କେହି ଖାଇନାହାନ୍ତି। ସେମିତି ସବୁ ସେ ବତୁରି ଗଲେ।
ସବୁ
କଦଳୀ ଫଦଳୀ ପଡ଼ିକି ଚକଟା ହେଇଥିଲା, ସେ ସବୁ ବତୁରି ଗଲେ। ତ ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଜାତୀୟ ପତାକା ହେଲା ଆସିଛି, ଆଉ ସବୁ ଗାଁରେ ବଣ୍ଟାଯିବ। ସବୁ ମେମ୍ବରଙ୍କୁ, ପ୍ରତି ମେମ୍ବରଙ୍କୁ ଦିଆହେବ। ସେମାନେ ତାଙ୍କ ଛାତ ଉପରେ କି ଯେଉଁଠି ଉଚ୍ଚା ସ୍ଥାନରେ ହେଲା ସବୁ ଲଗେଇବେ। ଆଉ ସେଥିପାଇଁ ଆମର ପଞ୍ଚାୟତରେ ଆଜି ମିଟିଂ ଡକାଯାଇଥିଲା। ଆଉ ମିଟିଂ ହେଇକରି ସବୁ ଗାଁକୁ ଜାତୀୟ ପତାକା ବିତରଣ କରାଗଲା। ଆଉ ତା'ର ଫଟୋ ତ ହେଲା ଦିଆଯିବ ବ୍ଲକକୁ, ସେଥିପାଇଁ ଫଟୋ ଉଠେଇ।